ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଯେଉଁ ଭିଡ଼ିଓ ଦେଖୁଛନ୍ତି, ଇଏ ହେଉଛି ଗୋଟେ ବ୍ଲଗ ଚ୍ୟାନେଲ ପାଇଁ ଭିଡ଼ିଓ ଆମେ ବନାଉଛୁ। ଆଉ ବ୍ଲଗ ଚ୍ୟାନେଲର ନାଁ ହେଉଛି ବାରବୁଲା ରାଜା। ବାରବୁଲା ରାଜା ଏଥିପାଇଁ, କାରଣ ଏଇ ବ୍ଲଗଟି ହେଉଛି ରାଜା ବାବୁଙ୍କର। ରାଜା ବାବୁ କିଏ ନା, ଆମ ହଣ୍ଟେଡ ଟୋକା ଯେଉଁ ଚ୍ୟାନେଲ ରହିଛି ତାର କ୍ୟାମେରାମ୍ୟାନ୍ ଯିଏ ସମ୍ପୂର୍ଣ୍ଣ ଭିଡ଼ିଓ ସୁଟ୍ କରନ୍ତି, ସିଏ ହେଉଛନ୍ତି ରାଜା ବାବୁ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ରାଜା ବାବୁ। ଆମେ ବର୍ତ୍ତମାନ ରାସ୍ତାରେ ଅଛୁ। ଆକ୍ଚୁଆଲି ଆପଣ ଦେଖିପାରୁଥିବେ, କାର ଭିତରେ ଅଛୁ। ଆମେ ଗୋଟେ ସୁଟିଂରେ ଯାଉଛୁ ହଣ୍ଟେଡ ଟୋକା ପାଇଁ, ଜଗତସିଂହପୁର ଜିଲ୍ଲା ଯାଉଛୁ। ବହୁତ ଦିନ ହେଲାଣି ରାଜା ବାବୁ ଆମର ବ୍ଲଗ ଚ୍ୟାନେଲ ଗୋଟେ କରିବା ପାଇଁ ଚାହୁଁଥିଲେ, ବହୁତ ରିକ୍ୱେଷ୍ଟ କରିଥିଲେ ଦୀପକ ବାବୁଙ୍କୁ। ଅନେକ ଦିନ ପରେ ଆଜି ଦୀପକ ବାବୁ ଫାଇନାଲି ତାଙ୍କର ବ୍ଲଗ ଚ୍ୟାନେଲଟି କରିଦେଇଛନ୍ତି। ଆଉ ଏଇଟା ଫାଷ୍ଟ ଭିଡ଼ିଓ। ଦୀପକ ବାବୁ ବର୍ତ୍ତମାନ ଧରିଛନ୍ତି କ୍ୟାମେରା, ଆପଣ ଦେଖୁଥିବେ।
ସେଇଟା ପୁଣି ବିନା ପଇସାରେ ହେଇଛି। ଲୋକଙ୍କଠୁ ପଇସା ନେଲେ ୟୁଟ୍ୟୁବ ଖୋଲା ହୁଏ।
ପଇସା ନ ନେଲେ ମୁଁ ନାଁ ଦିଏନି କି ୟୁଟ୍ୟୁବ ଚ୍ୟାନେଲ ଖୋଲେନି ଆଜ୍ଞା, ଏଇଟା ସତ କଥା। ଯାହା ବି ହଉ, ଭାଇଟା ମୋର ଇଏ ସାନ ଭାଇଟା ରାଜା, 15 ଦିନ 20 ଦିନ ହେଲା ଲାଗିଛି ନନା ପଛରେ। ନନା କିଏ? ଇଏ ହଉଛନ୍ତି ଆମ ନନା। ଏଇ ଚ୍ୟାନେଲଟା ସ୍ପେଶାଲି ଆମ ମାନଙ୍କର ବିଷୟରେ କେହି ବି ଲୋକ ଜାଣିନାହାନ୍ତି, ଆମେ କଣ କରୁ ପ୍ରଫେସନାଲି, କଣ ନାହିଁ, ତ ଏସବୁ ଜିନିଷ।
ଟିକେ ପୂର୍ବରୁ ଆପଣ କହିଲେ ଯେ ବିନା ପଇସାରେ ମୁଁ ଚ୍ୟାନେଲ ଖୋଲେନି କି ୟୁଟ୍ୟୁବ ଇଏ କରେନି। କନଫ୍ୟୁଜ ହେବେ କଣ, ଇଏ କିଏ କି? ଏଇଟା ଗୋଟେ କ୍ୱେଶ୍ଚିନ୍ ଆସିବ ମନରେ।
ଇଏ କିଏ କି ସେଟା ଜାଣିବେ ପଛରେ। ଆମ ସହିତ ଜଡ଼ିତ ହେଇକି ରୁହନ୍ତୁ ବାରବୁଲା ରାଜା ଚ୍ୟାନେଲରେ ଦେଖିବା ପାଇଁ ମୁଁ କିଏ। ସେ ଯାହା ବି ହଉ, ତ ଆପଣମାନଙ୍କ ଅଜସ୍ର ଭଲ ପାଇବା 100 ଟଙ୍କାକୁ ଦେଇଛନ୍ତି, ହିନ୍ଦୁ ଟୋକା ସେଇ ଚ୍ୟାନେଲକୁ ବି ଦେଇଛନ୍ତି। ତ ତାପରେ ଆମେ ଭାବିଲୁ, ଆମେ ତ ଭାବିନୁ, ରାଜା ଭାବିଲା, କହିଲା ମୁଁ କ୍ୟାମେରା ପଛରେ ସବୁବେଳେ ରହୁଛି ନା ହିନ୍ଦୁ ଟୋକା ଚ୍ୟାନେଲରେ ଆସିପାରୁଛି ଫ୍ରଣ୍ଟକୁ ନା ହଣ୍ଟେଡ ଟୋକା ଚ୍ୟାନେଲକୁ ଆସିପାରୁଛି ଫ୍ରଣ୍ଟକୁ, ତ ଭାଇ ମୋ ପାଇଁ ଗୋଟେ ବ୍ଲଗିଂ ଚ୍ୟାନେଲଟା ଖୋଲିଦିଅ, ନାଁ ଦିଅ। ମୁଁ ଠିକ ଅଛି, ଦେଇଦବା ଗୋଟେ, ଖୋଲିଦେଲୁ। ଇଏ ହଉଛନ୍ତି କ୍ରିଷ୍ଣା ଭାଇ ବା ନନା, ଯାହାକୁ ମୁଁ ଡାକେ। ଆମ ଟିମ୍ର ବା ମୋ ଗୁରୁ କହିଲେ ଅତ୍ୟୁକ୍ତି ହବନି, ବା ଆମ ଟିମ୍ର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହବନି। ତାଙ୍କ ସାହାରାରେ ଆମେ ଆଜି ଏତେ ବାଟ ଆଗେଇ ଯାଇଛୁ ଆଉ ଆଗେଇବୁ ମଧ୍ୟ। ଗୋଟେ ନୂଆ ଡ୍ରିମ୍ ଦେଖିଛୁ।
ଆକ୍ଚୁଆଲି ହଣ୍ଟେଡ ଟୋକା ଚ୍ୟାନେଲର ଏଇ ଯୋଉ ତିନି ଜଣ ଆପଣ ଦେଖୁଛନ୍ତି, ଏମାନେ ହିଁ ତାର କ୍ରିଏଟର, ତାର ମୁଖ୍ୟ, ଆଉ କେହି ନାହାନ୍ତି ଆକ୍ଚୁଆଲି। ଆଉ ଅନ୍ୟମାନଙ୍କୁ ଯାହାକୁ ଦେଖୁଛନ୍ତି ଆପଣମାନେ, ସେମାନଙ୍କୁ ଆମେ ଆମ ଚ୍ୟାନେଲରେ କିଛି ଦିନ ପାଇଁ ଆଣୁ। କାହାକୁ ଆପଣ ଦେଖିଥିବେ, ଦି ତିନି ଜଣ ଆମ ଚ୍ୟାନେଲରେ ଆସିଲେଣି, ଆହୁରି ଅନେକ ଲୋକ ମଧ୍ୟ ଆସିବେ। କିନ୍ତୁ ବାସ୍ତବରେ ଯଦି ଦେଖିବା, ଚ୍ୟାନେଲଟା କାହାର ଯଦି ଆପଣଙ୍କର ମନରେ ଆସୁଥିବ, ଏଇ ଯୋଉ ତିନି ବସିଛନ୍ତି ୟାଙ୍କରି ଚ୍ୟାନେଲ। ଆଉ ଦୀପକ ବାବୁ ଯେମିତି କହୁଥିଲେ, ଆମେ ଆକ୍ଚୁଆଲି ହଣ୍ଟେଡ ଟୋକା ଚ୍ୟାନେଲ ଗୋଟେ ମଜାମସ୍ତି କରିବା ପାଇଁ ବା ପଇସା ଟଙ୍କା ରୋଜଗାର କରିବା ପାଇଁ କିମ୍ବା ଫେମସ୍ ହେବା ପାଇଁ କରୁନା ଆଜ୍ଞା। ଆମେ ଆମର ପର୍ସନାଲ ଜବ୍ ମଧ୍ୟ ରହିଛି, ଆଉ ସେ ଜବ୍ କ'ଣ ଆପଣ ଆଗକୁ ଜାଣିବେ। ଆକ୍ଚୁଆଲି ଆମେ ପେଟ ପାଟଣା ପାଇଁ କୋଉଠି ଯିଏ ଯୋଉଠି କାମ କିଛି କରିବା କଥା କରୁଛୁ। ଆଉ ଏ ହଣ୍ଟେଡ ଟୋକା ଚ୍ୟାନେଲ ଆମେ ଭୂତ ପ୍ରେତ ଉପରେ ଭିଡ଼ିଓ ଏଥିପାଇଁ ବନଉଛୁ। ଆମେ ଆକ୍ଚୁଆଲି ବହୁତ ଦିନ ହେଲାଣି ଭାବିଥିଲୁ ଗୋଟେ ଭୂତ ପ୍ରେତ ଉପରେ ଭିଡ଼ିଓ ବନେଇବା, କିନ୍ତୁ ଆମର ଟାଇମ୍ ନ ଦେଇପାରିବା କାରଣରୁ ଆମେ ବନେଇ ପାରିନଥିଲୁ। ତା ଭିତରେ ଅନେକ ବ୍ଲଗ ସବୁ ଆସିଗଲେ, ବ୍ଲଗର୍ସ ଆସିଗଲେ, ଭୂତ ପ୍ରେତ ବନେଇଲେ। ସେମାନେ ବନେଇଲା ପରେ ମଧ୍ୟ ଆମେ ଠିକ ଅଛି, ସେ ବ୍ଲଗ କରୁଛନ୍ତି, ଆମେ ଆମର ପ୍ରଫେସନାଲ ୱେରେ ବନେଇବା। ତ ଯାହା ବର୍ତ୍ତମାନ
ବହୁତ କମ ଦିନରେ ଆମେ ଆସିଲୁ।
ନାଇଁ, ଆମେ କିନ୍ତୁ କ୍ରିଷ୍ଣା ବାବୁ, ଆମେ କୌଣସି ବ୍ଲଗ ଚ୍ୟାନେଲ ବନେଇନୁ।
ନା।
ଆମେ କିଛି ନୂଆ, ମାନେ ନୂଆ ମାନେ ଲୋକମାନଙ୍କ ମନରେ ଯୋଉ ବିଶ୍ୱାସ ବା ଅନ୍ଧବିଶ୍ୱାସ ଯାହା ବି ଅଛି ଭୂତ ପ୍ରେତକୁ ନେଇକି, ତାକୁ ରିସର୍ଚ୍ଚ କରୁଛୁ ଆମେ। ସତ୍ୟାସତ୍ୟ ଘଟଣା ଆମେ ସାମ୍ନାକୁ ଆଣୁଛୁ ବା ସେମାନଙ୍କ ଆଗକୁ ଆଣୁଛୁ। ତ ଆମେ ଏଇଟା ତ କହିବୁନୁ ନମ୍ବର 1 ଟିମ୍ ଆମର ହବ 100 ଟଙ୍କା, ସେଇଟା କହିବୁନି। ଆମେ ଚେଷ୍ଟା କରିବୁ ଓଡ଼ିଶାରେ 1 ନମ୍ବର ଟ୍ରଷ୍ଟେଡ ମାନେ ଟ୍ରଷ୍ଟେଡ ରେ ହଣ୍ଟେଡ ଟୋକା 1 ନମ୍ବର ରହିବ ପାରାନର୍ମାଲ
ଇନଭେଷ୍ଟିଗେସନ ଉପରେ।
ହଁ, ଏଇଟା ଆପଣ ଦେବୁ। ତ ଆମର ଏଇ ବ୍ଲଗ ଚ୍ୟାନେଲ ବା ଏଇ ଚ୍ୟାନେଲ ଯୋଉ ବାରବୁଲା ରାଜା ଚ୍ୟାନେଲରେ ଆପଣ ମାନେ ସବୁ ପ୍ରକାର ତଡ଼କା ପାଇବେ। ଆମେ ସବୁବେଳେ ସିରିୟସ ପର୍ସନ ହେଇକି କାମ କରୁଛୁ ହଣ୍ଟେଡ ଟୋକାର ସତ, କିନ୍ତୁ ଆମ ବ୍ୟକ୍ତିଗତ ଜୀବନରେ ଆମେ ଟିକେ ଟିକେ ମଜାଳିଆ ମଜା ତ ରହିବ ସେଇଟା।
ନିଶ୍ଚିନ୍ତ ନିଶ୍ଚିନ୍ତ ସେଟା ରହିବ।
ଖାଇବା, ପିଇବା, ରହିବା, ଆମ ଜୀବନ ଶୈଳୀ, ସବୁ ଜିନିଷ ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ପାଇପାରିବେ।
ଆପଣ ଜାଣିଦେବେ କିଏ କୋଉଠି କଣ କରୁଛି ସବୁ।
ହଁ, ତ ଆମ ସହିତ ଜଡିତ ହେଇକି ରହିଥାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଭିଡିଓ ଅଛି।
ଆମେ ବର୍ତ୍ତମାନ ଯାଉଛୁ ଗୋଟେ ସୁଟିଂରେ, ଆପଣଙ୍କୁ କହିଛୁ ହଣ୍ଟେଡ ଟୋକା ଚ୍ୟାନେଲ ପାଇଁ ଆମେ ଗୋଟେ ସୁଟିଂରେ ଯାଉଛୁ, ଜଗତସିଂହପୁର ଜିଲ୍ଲା ଯାଉଛୁ।
ହଣ୍ଟେଡ ଟୋକା, ହଁ।
ଭୁବନେଶ୍ୱରରୁ ବାହାରିଲୁ, ଜଷ୍ଟ କଟକରେ ବର୍ତ୍ତମାନ ପହଞ୍ଚିଲୁ, ଜଗତସିଂହପୁର ଯାଉଛୁ। ଆଗକୁ ଆପଣ ଦେଖିବେ ଆମେ କୋଉଠି ଖାଇଲୁ, କୋଉଠି ବସିଲୁ, ଉଠିଲୁ, ସବୁ ଆପଣଙ୍କୁ ଆମେ ଦେଖେଇବୁ। ଆଉ ଥାନ୍ତୁ ଏମିତି ଲାଇନରେ।
ତ ଆମ ସହିତ ଏମିତି ଜଡିତ ହେଇକି ଥାନ୍ତୁ। ଆମେ ଭିଡିଓକୁ ଏଣ୍ଡ କରୁନୁ। ଭିଡିଓ ଯୋଉଠି ଏଣ୍ଡ କରିବୁ ସେଠି କହିଦେବୁ ଆପଣଙ୍କୁ ଭିଡିଓ ଏଣ୍ଡ କରୁଛୁ ବୋଲି। ମଜା ନଉଥାନ୍ତୁ। ଆଗକୁ ବହୁତ ସାରା ଜିନିଷ ଅଛି। ବାଟରେ ଘାଟରେ ଯୋଉଠି ଯାହା ପାଇବୁ, ଦୋକାନ ବଜାର, ଭଲ ଭଲ ଜିନିଷ ଖାଇବା ପାଇଁ ସବୁ ଉଠିବ ଆଜି।
ଖାଇବା ତ ମାଷ୍ଟର
ହଁ ଆଜ୍ଞା, ବର୍ତ୍ତମାନ ତାହେଲେ ଆମେ ଆସିକି ପହଞ୍ଚିଲୁ ସେଇ ଜଗତସିଂହପୁର ଗାଁରେ, ଗୋଟେ ଗାଁ ଅଞ୍ଚଳଟା ଆପଣ ଦେଖିପାରୁଥିବେ। ଗାଁ ବହୁତ ସୁନ୍ଦର ଲାଗୁଛି ଗାଁଟା। ସେଇ ଗାଁରେ ଆମେ ଆସିକି ପହଞ୍ଚିଲୁ। ଆମ ଗାଡ଼ି ବର୍ତ୍ତମାନ ଆସିକି ଏଇ ରାସ୍ତାରେ ଆସିଲା, ପହଞ୍ଚିଲା। ଇଏ ହେଉଛନ୍ତି ରାଜା ବାବୁ ଏଠି, ୟାଙ୍କରି ଚ୍ୟାନେଲ ୟାଙ୍କରି। ଆମେ କିନ୍ତୁ ୟାଙ୍କ ପାଇଁ ମେହନତ କରୁଛୁ। ନୂଆ ନୂଆ ତ ଟିକେ ଶିଖେଇ ଦଉଛୁ ତାଙ୍କୁ।
ନୂଆ ନୂଆ ଶିଖିନି।
ତ ଆମର ଏଠି ରହିଲା। ଚାଲନ୍ତୁ ଯିବା ଭିତରକୁ।
ଭିତରକୁ ତ ଯିବା।
ହଁ, ଗାଡ଼ି ରଖି ଆସନ୍ତୁ। ଏପଟେ ଆମର ଯେଉଁମାନେ ଆମକୁ ଡାକିଛନ୍ତି ସୁଟିଂ ପାଇଁ, ସେ ଭାଇମାନେ ସବୁ ଅଛନ୍ତି ଏପଟେ, ଆପଣ ଦେଖୁଥାନ୍ତୁ। ଏପଟେ ବାରିପଟେ ଏଠି ସବୁ ପିଲା ଅଛନ୍ତି ଏପଟେ। ରାଜାବାବୁ।
ଚାଲ।
ଆଉ ଚାଲ କଣ, ଏଠି ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମର ଦୀପକ ବାବୁ ଏଠି ନାଚୁଛନ୍ତି। ଆଉ
ଚିକେନ କଷା ରେଡି।
ଏପଟେ ଆମର ସିତୁ ବାବୁ, ଇଏ ହେଉଛନ୍ତି ଆମର ସିତୁ ବାବୁ, ଯିଏକି ଓଡ଼ିଶା ଟୋକା ଚ୍ୟାନେଲର ଓନର। ସିଏ ବି ମଧ୍ୟ ତାଙ୍କର ବ୍ଲଗ ଫ୍ଲଗ କରନ୍ତି, ବହୁତ ବଢ଼ିଆ ବଢ଼ିଆ ବ୍ଲଗ କରନ୍ତି, ଆପଣ ଦେଖିଥିବେ।
ମେନରେ କାକା ଦୁଆରେ ବଇଛି ହଣ୍ଡା, କାକା ଖାଇବେ।
ଆମର ଏଇ ଭାଇମାନେ ଅତି ସ୍ନେହ ଶ୍ରଦ୍ଧା ସହିତ ଆମକୁ ଡାକିଛନ୍ତି। ଆମ ପାଇଁ କ'ଣ ବନେଇଛନ୍ତି, ଗୋଟେ ବଢ଼ିଆ ଜିନିଷ ଗୋଟେ ବନେଇଛନ୍ତି। ହଁ, ବେଶୀ ନା ଦେଶୀ ଚିକେନ ସତରେ ଏଠି।
ତାତିଛି ଭାଇ।
ତାତିଥିବ। ୱାଓ, ଆପଣ ଦେଖିପାରୁଛନ୍ତି ଦେଶୀ ଚିକେନ ପୁରା ବାସ୍ନା ପୁରା ଚହଟୁଛି। ଆପଣଙ୍କୁ ସେ ବାସ୍ନାଟା ଆପଣଙ୍କୁ ହେଇପାରୁନଥିବ, ଆମେ ଜାଣୁଛୁ। ଆଉ ଇଏ ଆମର ହଉଛନ୍ତି କୁଲୁ ବାବୁ, ଯିଏକି ଭିଲିଆନ, ହିରୋ ଆଉ ବାପା ସବୁ ସବୁ। ହଣ୍ଟେଡ ଟୋକା ଆପଣ ଦେଖିଥିବେ, ଆମର ଯୋଉ ନଈ ପଠର ଥମ୍ବନେଲରେ ଅଛନ୍ତି। ଇଏ ଭିଲିଆନ କରନ୍ତି, ବାପା ରୋଲ କରନ୍ତି, ଭାଇ ରୋଲ କରନ୍ତି, ସବୁ କରନ୍ତି। ସିଏ ଅଲରାଉଣ୍ଡର ଅଛନ୍ତି। ତ ଆପଣମାନେ ଦେଖୁଥାନ୍ତୁ। ଆଚ୍ଛା, ହଁ, ତମ ବ୍ଲଗକୁ ଆମେ କରିବୁ ଆଉ ପ୍ରମୋସନ ହଉ।
ମଜା ନଉଥାନ୍ତୁ। ପ୍ରମୋସନ କରୁଛ ନା? ଟାଟା।
ଇଏ ହେଉଛି ଆମର ସୁଟିଂ ସ୍ପଟ। ଏଇ ଜାଗାକୁ ଆସିକି ପହଞ୍ଚିଛୁ, ଏଠି ସୁଟିଂ କରିବୁ, ଭିଡ଼ିଓ ସୁଟ୍ ହବ।
ଆଉ କାହିଁ ଲେଟ୍ କଲ ଯେ, ଆସୁନା।
ଏଇଠି ଖାଇଦବା ନା କଣ?
ଏଠି ଆକ୍ଚୁଆଲି ଆମେ ଖାଇବୁ ଏଠି।
ହଉ ଚାଲ।
ଦେଖୁଛନ୍ତି, ଏଇଟା ହେଉଛି ନଈଟା ଆକ୍ଚୁଆଲି, ତଳେ ପାଣି ପ୍ରବଳ ଅଛି। ବଡ଼ ନଈଟା, ପୁରା ବଡ଼ ନଈଟା। ଏଠି ବର୍ତ୍ତମାନ ଆମର ଖିଆ ପିଆ ଆରମ୍ଭ ହେଲା। ରାତି 2ଟାରେ ଖାଇବା ପିଇବା ଆରମ୍ଭ ହେଉଛି। କ'ଣ କରିବା, ଘୋଷ୍ଟ ସୁଟିଂ କଲୁ, ଭୂତ ପ୍ରେତ। ଆଉ ସେ ଭୂତ ଦି ଚାରିଟା ଧରା ଦେଲେ, ସେ ପୁଣି ଆଉଥରେ ଡେଇଁକି ପଳେଇଲେ।
ଗୋଟେ ମାଇଲା ଡିଆଁ।
ଆଉ ଗୋଟେ ଡିଆଁ ମାରିକି ପଳେଇଲା ଭୂତ, କଳା କଲରଟା। ଆଉ ଗୋଟେ ଏଠି ଭାତ, ବର୍ତ୍ତମାନ ଚିକେନ ଭାତ ବଢା ଯାଉଛି, ଖିଆ ହବ।
ଭାତ ଠିକ ଠାକ ତ?
ଏଠି ଭାତ ବି
ଠିକ ଠାକ।
ଏଇଠି ଟିକେ ନଜର ଏପଟ ସେପଟ କଲେ ଭାତ ବି ଚୋରି ହେବାର ସମ୍ଭାବନା ରହିଛି। ଏଇଠି ମୋର ଏଇଠି ସାଇଡ, ଏଇ ସାଇଡରୁ ଖୋଲି
ଆମେ ଧଳା ଭାତ ଥୋଇକି ଯାଇଥିଲୁ, ଆସିଲା ବେଳକୁ ନାଲି।
ହଁ, ତେଣୁକରି ଏଠି ଭାତ ବି ଚୋରି ହେଇଯାଉଛି। ମଣିଷ ନେଲା କି ଭୂତ ନେଲା, ମୁଁ କନଫ୍ୟୁଜ। ଆପଣମାନେ ଦେଖିପାରୁଥିବେ, ଇଏ ଗୋଟେ ଭୂତ ବଇଛି।
ଚପଲଟା, ଜୋତାଟା କାଢିକି
ନାଇଁ ଭାଇ, ବହୁତ ଦୁନିଆ ସମୟ ଲାଗିବ, ଜୋତା କାଢିବି, ଖାଇବି।
ଚର୍ବି ଯୁଆଡେ ଯିବ ମତେ ଦବ।
ଇଏ ଆମର ହଉଛନ୍ତି ଅଲରାଉଣ୍ଡର ଭାଇ। ଆଉ ସିଲୁ ସିଲୁ ଭାଇ ଆମର ବାଢୁଛନ୍ତି, ଦେଖନ୍ତୁ ସେ।
ଚର୍ବି ଯୁଆଡେ ଯିବ ମତେ ଦବ। ଚମଡା ଚମଡା।
ଆଉ ସେଠି ଆମର ଠିଆ ହେଇଛନ୍ତି ଜଣେ ଭାଇ। ଆଉ ଏପଟେ ଗୋଟେ ଭାଇ। ବର୍ତ୍ତମାନ ରାଜା କ୍ୟାମେରା ସେଟିଂ କରୁଛନ୍ତି। ଆମର 100 ଟଙ୍କାର ଚ୍ୟାନେଲ ଯୋଉ ରହିଛି, ସେଥିରେ ଭିଡ଼ିଓ ସୁଟିଂ କରାଯିବ। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ପୁରା ଟିମ୍ 100 ଟଙ୍କାର। ଏଠି ଆମର ସହଯୋଗୀ ଭାଇମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଆମକୁ ଡାକିଛନ୍ତି। ଆଉ ଇଏ ହେଉଛନ୍ତି ରାଜା।
ରାଜାର ଗୋଟେ ନୂଆ ଚ୍ୟାନେଲଟେ ଖୋଲା ହେଲା ତ, ବ୍ଲଗିଂ ଚ୍ୟାନେଲଟେ, ବାରବୁଲା ରାଜା।
ଇଏ ବାରବୁଲା ରାଜା, ଆକ୍ଚୁଆଲି ବାର ଜାଗାକୁ ବୁଲୁଛନ୍ତି।
ଭାଇମାନଙ୍କର ଏଇଟା ଦେଖେଇ ଦିଅନ୍ତୁ।
ହଁ, ଭାଇମାନେ ମଧ୍ୟ ଅଛନ୍ତି, ଆପଣ ଦେଖୁଥିବେ। ସବୁ ପୁରା 100 ଟଙ୍କାର ଗୋଟେ ଗୋଟେ ପାର୍ଟ ସବୁ।
ଇଏ ରୋବଟ।
ହଁ।
ଅଂଶ ନା?
ଅଂଶ ଆଉ
ପାର୍ଟଟା କଣ, ଅଂଶ କଣ?
ନାଇଁ, ଅଂଶଟା ହଉଛି ଓଡିଆ।
ଏଠି ବିଭିନ୍ନ ପ୍ରକାରର ଆଇଟମ ଅଛନ୍ତି।
ତୋର ହେଇଗଲା।
ଇଏ ଦେଖୁଛନ୍ତି ଗୋଟେ ଚକାଚକ ଗାଡ଼ି, ପୁରା ପାହାଡ଼ ଚଢ଼ିକି ଆସିଛୁ ଆମେ।
ସିଆଡ଼େ କାଇଁ ଅନଉଛୁ ତୁ? ତୋ କାମ କରେ।
ଇଏ ରାଜା ସେଟିଂ କରୁଛି। ଏପଟେ ଆପଣଙ୍କୁ ଦେଖାଯାଉଥିବ କି ନାହିଁ, ଏଇଟା ନଈଟା ଆକ୍ଚୁଆଲି ବଡ଼ ନଈଟା, ସମୁଦ୍ର ସହିତ ମିଶିଛି। ଦେଖୁଥାନ୍ତୁ। ଆପଣ ଦେଖୁଥିବେ, ଆମେ ଅଛୁ ବର୍ତ୍ତମାନ ଦେବୀ ନଦୀ ପଠାରେ ଅଛୁ। ଇଏ ନଦୀର ଗୋଟେ ଅଂଶ ଏଠି ସମୁଦ୍ରରେ ମିଶିଛି ନଈ। ଆଉ ଝାଉଁ ଜଙ୍ଗଲରେ ଆମେ ଅଛୁ। ଲାଇଟଟା କୁଆଡ଼େ ଜଳୁନି କ'ଣ? ଝାଉଁ ଜଙ୍ଗଲ ପାଖରେ ଆମେ ଅଛୁ।
ଏଇଠି ଶୁଟିଂ ବର୍ତ୍ତମାନ ଆମର ସରିଲା। ଏ ଭାଇମାନେ ଅଛନ୍ତି, ଏଇଠୁ ଆମେ ଯିବୁ। ଅତି ଭୟାନକ ଜାଗା ଥିଲା। ଆମକୁ ସେ ଯୋଉ ଦଶ ହାଣ୍ଡି ପାଖରେ କିଏ ଗୋଟେ ଚାଲି ଚାଲିକିନା ପଳେଇଲା, ସେଇଟା ଭାରି ଡର ଲାଗିଲା।
ଇଏ କରେଇଦେଲା।
ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମର ଭିଡ଼ିଓ ସରିଲା। ରାଜା ବାବୁଙ୍କର ଇଏ ଚ୍ୟାନେଲ। ଆଜି ଗୋଟେ ଦିନ ପାଇଁ ମୁଁ ଟିକେ ତାଙ୍କର ହୋଷ୍ଟିଂ କରିଦେଇଛି, ତାଙ୍କର ଭିଡ଼ିଓ ରେକର୍ଡ଼ିଂ କରିଦେଇଛି। ଆପଣମାନେ ଦେଖନ୍ତୁ।
ଲାଇଟ୍ ଅଫ୍ କରୁନୁ।
ଏ ପିଲାଟି, ଲାଇଟ୍ଟାକୁ ଅଫ୍ କର ରାଜା ବାବୁ। ଏ ପିଲାଟିକି ଟିକେ ସାହାଯ୍ୟ ସହଯୋଗ କରନ୍ତୁ, ଚ୍ୟାନେଲକୁ ଟିକେ ଆଗକୁ ବଢ଼ିବାକୁ ସହଯୋଗ କରନ୍ତୁ। ଭାରି ଦୁଃଖୀ ପିଲାଟି ଆଜ୍ଞା, ଦେଖନ୍ତୁ, ମନ ଦୁଃଖରେ ଅଛି। ଆଉ ବାରବୁଲା କ'ଣ ବାବୁଲା ରାଜା, ବାରବୁଲା ରାଜୁ ରାଜ କ'ଣ ବାରବୁଲା ରାଜାର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ହଁ, ରିକ୍ୱେଷ୍ଟ କର, ରିକ୍ୱେଷ୍ଟ କର ଭାଇମାନଙ୍କୁ, ମାନେ ସବସ୍କ୍ରାଇବ ମାନଙ୍କୁ।
ଭିକ ଦିଟା ମାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ।
ଆମେ ଝାଉଁ ଜଙ୍ଗଲରେ ଥିଲୁ। ଏପଟେ ନଈଟା ଅଛି, ବହୁତ ବଡ଼ ନଈଟା ଅଛି। ଏପଟେ ଶ୍ମଶାନ ଅଛି, ମଶାଣି। ଏଇଟା ଗୋଟେ ଝାଉଁ ଜଙ୍ଗଲ। ଆପଣଙ୍କୁ ରାତି ଅଧରେ ଦେଖାଯାଉଥିବ କି ନାହିଁ, ପୁରା ଜଙ୍ଗଲଟା ଅଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ରାଜାର ଚ୍ୟାନେଲ, ବାରବୁଲା ରାଜା। ସିଏ ଯେହେତୁ କ୍ୟାମେରାରେ ରେକର୍ଡ଼ିଂ କରୁଥିଲେ, ସେ ମୁଁ ଆଉ କରିପାରିନଥିଲେ। ମୁଁ ଟିକେ ତାଙ୍କ ମୋବାଇଲ ନେଇକି ଟିକେ ବ୍ଲଗ୍ କରିଦେଇଛି। ରାଜାବାବୁ, ଦର୍ଶକମାନଙ୍କୁ ଆଜିର ଭିଡ଼ିଓରେ ବିଦାୟ ଦିଅ ନିଜକୁ।
କେମିତି ଲାଗିଲା କମେଣ୍ଟରେ କହିବେ। ଏ ବାରବୁଲା ରାଜାର ଚ୍ୟାନେଲକୁ ଟିକେ ଆଗକୁ ନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଦେଖା ହେବେ ଆଉ ଗୋଟେ ନୂଆ ଦମଦାର, ସରି, ଦମଦାର ମୁଁ କହିସାରିଲି, ହଣ୍ଟେଡ ଟୋକାକୁ ଶିଖିକି।
ହଁ, କହିଦିଅ ଭଲରେ।
ଭଲ ଆହୁରି ଗୋଟେ ନୂଆ ଜାଗାକୁ ଯିବି, ସେଠି ବି ନୂଆ ନୂଆ ଜାଗା ସବୁ ଆପଣଙ୍କୁ ଦେଖେଇବି। ସେତିକି ସମୟ ଯାଇ ରହୁଛି। ଜୟ ଜଗନ୍ନାଥ।
ଯୋଉ ଯୋଉ ଜାଗାରେ ଭିଡ଼ିଓ ସୁଟିଂ ହବ ହଣ୍ଟେଡ ଟୋକାର, ମୁଁ ସାଙ୍ଗ, ଯୋଉ ଯୋଉ ଜାଗାରେ ହଣ୍ଟେଡ ଟୋକା ଚ୍ୟାନେଲର ଭିଡ଼ିଓ ସୁଟିଂ ହବ ଭୂତ ପ୍ରେତକୁ ନେଇକି, ସେଇ ଜାଗାରେ ଆପଣମାନେ, ଦୀପ ବାବା ମୋବାଇଲ ଧରିଲେ, ସେଇ ଜାଗାରେ ଆପଣମାନେ ଦେଖିପାରିବେ ରାଜାକୁ, ବାରବୁଲା ରାଜା।
ଦୀପକ ସାର୍ ଆମର କୁହାଗଲେ।
ବାରବୁଲା ରାଜାର ଅର୍ଥ ହଉଛି ବାର ଆଡେ ବୁଲିବ, ତାର କିଛି ଠିକଣା ନାହିଁ ତ।
ଖାଲି ହଣ୍ଟେଡ ନୁହଁ।
ଆରେ ହେ, ତମେ ଦୀପକ ବାବୁ, ମୁଁ କିଏ ଭାବିଲି ତମେ ମୋବାଇଲଟା ଧରିଛ ବୋଲି ମୁଁ ଛାନିଆ ହେଇଗଲି, କହିଲି ଇଆଡ଼େ ଖୋଲି।
ଖାଲି ହଣ୍ଟେଡ ନୁହଁ, ହଣ୍ଟେଡ ନୁହଁ, ସିଏ ତାର ଯୁଆଡେ ଯାଉଛି, ଖାଇବା ପିଇବାଠୁ ଆରମ୍ଭ କରିକି ସବୁ ତୀର୍ଥ ଜାଗା ହଉ, ସବୁ ଯୁଆଡେ ବି ଗଲା, ସବୁ ସୁଟିଂ ହବ, କିଛି ନାହିଁ।
ତ ଆମେ
ଆମେ ଆମର ଜୀବନ ଶୈଳୀ ସାହାଯ୍ୟ ପାଉନି, ସବୁ ଜିନିଷ ଏଥିରେ ପାଇବେ, ସବୁ ଜିନିଷ। ଖାଲି ହଣ୍ଟେଡ ନୁହେଁ, ମାନେ ଆକ୍ଚୁଆଲି ଚ୍ୟାନେଲ ଖାଲି ଖୋଲିଦେଲେ କଣ ହବ? କଣ୍ଟେଣ୍ଟ କ୍ରିଏଟର ଏଠି।
ହଉ, ଟିକେ ଲାଷ୍ଟ ଏଣ୍ଡିଂ ଟା କହିଦିଅନ୍ତୁ।
କଣ୍ଟେଣ୍ଟ କ୍ରିଏଟର ଯାହା କହିବ ସେଇଆ ହବ। ସେମାନେ ତାଙ୍କ ଚ୍ୟାନେଲ ବୋଲି ସେ ଯାହା କହିବେ ସେଇଆ ହବ, ସେଗୁଡା ନୁହଁ। ଏଣ୍ଡିଂ କଣ? ଏଣ୍ଡିଂ ହଉଛି ଦମଦାର ଗୋଟେ ଏପିସୋଡ ଟା ତା ଦେହରେ ପଡିବ ଗୋଟେ ସ୍ୟାଡ ଉପରେ। ଖାଲି ଅପେକ୍ଷା କରନ୍ତୁ, କଣ ପଡିବ ଏଟା ଦେଖିବେ।
ସେଡ ଉପରେ। ତେବେ ଦର୍ଶକ ବନ୍ଧୁ, ଅଧିକ କିଛି କହିନି, ହାଲିଆ ଲାଗିଲାଣି। ଆମେ ସୁଟିଂ ସରିକି ହାଲିଆ ହେଇସାରିଲୁ। ରାତି ପୁରା 3ଟା ପାଖାପାଖି ହେଲାଣି। ଭୂତ ପ୍ରେତ ବହୁତ ଆମେ ମାନେ ଏଠି ଅନୁଭବ କରୁଛୁ ଆଜି। ପୁରା ସମସ୍ତଙ୍କର ପୁରା ମାନେ
ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍।
ନାଇଁ, ସେଟା କହିବନି, ଆମର ଭାରି ଡରି ଯାଇଛୁ ଆକ୍ଚୁଆଲି। ତେବେ ଆଜି ପାଇଁ ବାରବୁଲା ରାଜା ବ୍ଲକର ଇଏ ହେଉଛି ପ୍ରଥମ ଭିଡ଼ିଓ। ଏଇ ଭିଡ଼ିଓର ଏଇଟା ହେଉଛି ଶେଷ ପଏଣ୍ଟ। ଆଉ ଗୋଟିଏ ଭଲ ଭିଡ଼ିଓ ରାଜାକୁ କହିବି, ସେ ବନେଇକି ଆପଣମାନଙ୍କୁ ଦେଖେଇବେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।